ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଗୋଟେ ଷ୍ଟୋରି କହିବି। ଷ୍ଟୋରିଟି ହେଉଛି ମା ପୁଅ ବିଷୟରେ। ଆପଣମାନେ ମୋ ଚ୍ୟାନେଲକୁ ଯଦି ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିବେ। ଆଉ ମୁଁ ତ ନୂଆ ନୂଆ ଭିଡ଼ିଓ କରୁଛି, ତ ଆପଣମାନେ ଯଦି ଭଲ ନ ଲାଗୁଛି ତାହେଲେ କ୍ଷମା ବି କରିଦେବେ ମୋତେ। ଆଉ ମୁଁ ଆଜି ଗୋଟେ ଷ୍ଟୋରି କହିବି, ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ମା ଆଉ ପୁଅ ବିଷୟରେ। ପୁଅଟି ମାଆକୁ ବହୁତ ଭଲ ପାଉଥିଲା। 16 ବର୍ଷର ପୁଅ ହେଇଗଲା। ମାଆକୁ ପଚାରିଲା, ମା, ମୁଁ ଯେତେବେଳେ 18 ବର୍ଷ ହେଇଯିବ ମୋତେ କ'ଣ ଗିଫ୍ଟ ଦେବ? ତାପରେ ମାଆଟି କହିଲା, 18 ବର୍ଷ ଯେତେବେଳେ ତୋତେ ହେଇଯିବ ନା, ତୁ ଆଲମିରା ଖୋଲିବୁ, ଆଲମିରାରେ ଯାହା ଥିବ ତୁ ତାକୁ ନେଇଯିବୁ। ପୁଅଟି ଭାରି ଖୁସି ହେଇଗଲା, ମା ଆଲମିରାରେ ମୋ ପାଇଁ କ'ଣ ରଖିଛନ୍ତି? ତ ସବୁଦିନ ଭାବୁଥାଏ 18 ବର୍ଷ ହେଲେ ଖୋଲିବି। ତ କିଛି ଦିନ ପରେ ତା ଦେହ ଖରାପ ହେଲା, ବହୁତ ଜୋର ଦେହ ଖରାପ ହେଲା। ତ ଡକ୍ଟର ପାଖକୁ ମା ନେଇକି ଗଲେ। ମା ନେଇକି ଯେତେବେଳେ ଯାଇଛନ୍ତି, ଡକ୍ଟର କହିଲେ ତା ହାର୍ଟରେ ଗୋଟେ କଣା ହେଇଛି। ତ କ'ଣ କରିବ, ମା ପୁରା ବ୍ୟସ୍ତ ହୋଇପଡ଼ିଲା। ଅପରେସନ୍ ହେଲା। ଅପରେସନ୍ ହେଲା ପରେ ପୁଅଟି ସୁସ୍ଥ ହେଇକି ଘରକୁ ଆସିଲା। ଘରକୁ ଆସି ଦେଖେ ତ ମା ନାହିଁ। ବହୁତ କାନ୍ଦିଲା। ବହୁତ କାନ୍ଦିଲା ପରେ ସେ ଯେତେବେଳେ 18 ବର୍ଷ ହେଇଛି, ସେ ଆଲମିରାଟା ଖୋଲିଲା। ଆଲମିରା ଖୋଲିଲା ପରେ ଦେଖିଲା ଗୋଟେ ଚିଠିଟେ ଅଛି। ସେ ଚିଠିଟିକୁ ପଢ଼ିଲା। ସେଥିରେ ଲେଖା ହେଇଛି, ଧନ, ତ ତୋ ଯେତେବେଳେ ଛୋଟବେଳେ ତୋ ଦେହ ଖରାପ ହେଇଥିଲା, ମୁଁ ଡକ୍ଟର ପାଖକୁ ତୋତେ ନେଇକି ଯାଇଥିଲି। ତ ଡକ୍ଟର ମୋତେ କହିଥିଲେ ତୋ ହାର୍ଟରେ ଗୋଟେ କଣା ଅଛି ବୋଲି। ସେଇ ଜିନିଷଟା ତୋର ଏବେ ବାହାରିଲା। ଏବେ ବାହାରିଲା ପରେ ଆଉ ମୁଁ କ'ଣ କରିଥାନ୍ତି? ମୋ ହାର୍ଟଟା ତୋ ଦେହରେ ଲଗେଇଲି। ତୁ ଏବେ ସୁସ୍ଥ ଅଛୁ, ମୁଁ ଦେଖିପାରୁଛି। ତୁ ମୋ ହାର୍ଟଟାକୁ ଭାରି ଯତ୍ନରେ ରଖିବୁ। ମୁଁ ତୋ ସାଥିରେ ସବୁବେଳେ ପାଇଁ ଅଛି। ପୁଅଟି ଏ ଚିଠି ପଢ଼ି ବହୁତ ଜୋର କାନ୍ଦିଲା। ମୋ ମା' ମୋତେ କହିଥିଲା 18 ବର୍ଷ ପରେ କ'ଣ ଏଇ ଚିଠି ପଢ଼ିକି ଦେଖିବି ବୋଲି? ବହୁତ ଜୋର ମା' କଥା ଭାବି କାନ୍ଦିଲା। ସତରେ